ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ତ ଆଜି ହେଉଛି ବୁଧବାର, ଆଜି 20 ତାରିଖ। ଆଜି ତ ମୁଁ ଆମ ଘରକୁ ଆସିଛି। ଆଜି ମୋ ଭଉଣୀର ଏନଗେଜମେଣ୍ଟ। ତ ଭିଡ଼ିଓ ବହୁତ ଦିନ ହେବ କରୁନି, ମୋ ଦେହ ଭଲ ନାହିଁ, ଝିଅ ଦେହ ବି ଭଲ ନାହିଁ। ଏଇଠି ଝିଅ ଶୋଇଛି। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଗୋଟେ ନିଶ୍ଚୟ କରିବେ। ମୋ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍କୁ ବି କ୍ଲିକ୍ କରିଦେବେ। ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ, ସ୍କିପ୍ କରନ୍ତୁନି। ମୁଁ ଆଜି ଦିନର ଫୁଲ୍ ଭିଡ଼ିଓ ଆପଣମାନଙ୍କୁ ସେୟାର କରୁଛି। So thank you. Hello guys, ଦେଖନ୍ତୁ ଏବେ ମାଛ କଟା ହେଉଛି। ଆକ୍ଚୁଆଲି ଏ ଜଣେ ମାମୁଁ ହେବେ, ତ ମାମୁଁ ଏମିତି କିଛି ସମ୍ପର୍କରେ ନୁହଁ, ତ ଏମିତି ମାଛ ଦିଆ ନିଆରେ ମାମୁଁ ଡାକୁଛୁ ଆମେ ତାଙ୍କୁ। ତ ସେ ଆସିକି ମାଛ କାଟୁଛନ୍ତି। ଏଇଠି ସୀମା ପାଇଁ ସବୁ କାଠ ଜିନିଷ ବନା ହେଉଛି, ଡ୍ରେସିଂ ଟେବୁଲ୍, ଖଟ ଆଉ ଆଲେଣା ଆଉ ଟିପଏଟା। ତ ଆଉ ସବୁ କିଛି ବାହାରୁ କିଣା ହେଲା, fridge, cooler, washing machine, sofa set ଏଇସବୁ। ତ ଦେଖନ୍ତୁ ଡିଜାଇନଟା କେତେ ବଢ଼ିଆ ହେଇଛି। ମୟୂର ଡିଜାଇନଟା ତ ବହୁତ ବଢ଼ିଆ ହେଇଛି, ବଟ୍ ପର୍ଟିକୁଲାର ମୟୂରଟା ହିଁ ଆଉ ଟିକେ ଭଲ ହେଇଥିଲେ ହେଇଥାନ୍ତା। ବେସିକାଲି ତାର ଥଣ୍ଟ ଆଉ ତାର ଡେଣା ଏଇସବୁ, ତ ଡିଜାଇନ ବହୁତ ଭଲ ଅଛି। ହେଡ଼୍ ୱିଥ୍ ବେଡ଼୍ ବକ୍ସ। ତ ଦେଖନ୍ତୁ କେମିତି ଲାଗୁଛି। ଦେଖନ୍ତୁ ଗାଇସ୍, ଏବେ ମାଛ କଟା ସରିଯାଇଛି, ଏବେ ପରିବା କଟାରେ ଲାଗି ପଡ଼ିଛନ୍ତି। ଏଇଠି ପରିବା କାଟୁଛନ୍ତି ମୋ ବଡ଼ ମାମା, ମୋ ଖୁଡ଼ି, ଆଉ ଜଣେ କୁନି ଖୁଡ଼ି, ଆଉ ଜଣେ ଯାଇ ଖୁଡ଼ି। ତ ସେମାନେ ଏଇଠି ପରିବା କାଟୁଛନ୍ତି। ଆଉ ସେପଟେ ଆଉ ଜଣେ ଖୁଡ଼ି କାଟୁଛନ୍ତି କଖାରୁ, ଆଉ ସେଇଠି ସୀମା ତାଙ୍କୁ କିଛି ହେଲ୍ପ କରୁଛି। ତ ଏଇଠି ଏମିତି ଚାଲିଛି। ସେପଟେ ଦାଦା ଅଛନ୍ତି। କେଉଁଠି ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ। ଦେଖନ୍ତୁ ଏଇପଟେ ରୋଷେଇ ହେଉଥିଲା। ତ ଆଇଟମ୍ ଥିଲା ଫ୍ରାଏ ରାଇସ୍, ପାସ୍, ତରକାରୀ, ଖଟା ଆଉ ମାଛ। ଆଉ ରାତିରେ ଥିଲା ଗାଁ ଭୋଜି। ତ ଗାଁ ଭୋଜିଟା ମୁଁ ରେକର୍ଡ଼ କରିପାରିନି।
ହ୍ୟାଲୋ ଗାଇସ୍, ତ ସେପଟେ ବହୁତ ଗହଳି ଥିଲା, ଆମେ ଏପଟେ ବଡ଼ ଘର ପଟୁ ଖାଇବାକୁ ପଳେଇ ଆସିଛୁ।
ତ ବାସ୍ ଏଇଟା ହିଁ ଅଛି।
ତ ମୁଁ ଦେଖାଉଛି, ଗୁନି ଚାଲେ।
ସୋ ଫାଇନାଲି ସେପଟେ ବହୁତ ଗହଳି ଥିଲା। ତ ସେପଟେ ଭୋଜିରେ ସମସ୍ତେ ଲାଗି ପଡ଼ିଛନ୍ତି। ତ ଖୁଡ଼ି ଡାକିଲେ କି ଆସ ଝିଅ, ସେପଟେ ଖାଇଦେବା। ତ ଆମେ ଏପଟେ ବଡ଼ ମାମା ଘର ପଟୁ ପଳେଇ ଆସିଲୁ। ସେପଟେ ଭାଉଜ କିଚେନରେ କିଛି ସଫା କରୁଛନ୍ତି। ତ ମୁଁ ରୁମ୍ ଦେଖୁଛି। ଏଠି ଦେଖନ୍ତୁ ମାମା କେତେ ସାରା ବଡ଼ି ପକେଇଛି। ତ ଆଉ ଏଇଠି ଆମ ଗୁଲୁ ଶୋଇ ପଡ଼ିଛି ଧନ। ତ ଏବେ ଯାଉଛୁ ଖାଇନେବୁ। ଦେଖନ୍ତୁ କୁଣିଆ ଆସିକି ଅଲରେଡ଼ି ପହଞ୍ଚିଗଲେ। ଏବେ ଜିନିଷ ସବୁ ଓହ୍ଲା ହେଉଛି, ଦେନ୍ ତାପରେ ବନ୍ଦା ହେବ। ଯାହା ଓଡ଼ିଆ ଘର ରୀତିନୀତି ଅଛି, 7 ଜଣ ସ୍ତ୍ରୀ ଲୋକ ବନ୍ଦେଇବେ ତାକୁ। ଦେନ୍ ମୁଁ ତାର ଭିଡ଼ିଓ ପୁରା କରିପାରିନି, କ'ଣ କ'ଣ ଆସିଥିଲା ତାର ଭିଡ଼ିଓ ବ୍ୟସ୍ତ ଭିତରେ କରିପାରିନି। ତ ବାସ୍ ଯେତିକି କରିଛି ଆପଣମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ ଚେଷ୍ଟା କରିଛି। ତ ଏଇଠି ଦେଖି ନିଅନ୍ତୁ। ଆଉ ଆଗକୁ ମ୍ୟାରେଜ୍ ଅଛି, ଯାହା ଅଛି ମୁଁ ଭିଡ଼ିଓ ସୁଟ୍ କରିବା ପାଇଁ ଟ୍ରାଏ କରିବି, ବଟ୍ ଟାଇମ୍ ହେଉନି ଝିଅ ପାଇଁ, ତ ସୋ ଟ୍ରାଏ କରିବି। ଏଇଠି ଭୋଜି ପ୍ରିପାରେସନ୍ରେ ସମସ୍ତେ ଲାଗି ପଡ଼ିଛନ୍ତି। ଏଠି ବାପା ଆଉ ସୀମା କିଛି କଥା ହେଉଛନ୍ତି। ଏଇଠି ମୋ ନନା ଅଛି, ଏଇଠି ଆଉ ଜଣେ ବାବା, ସେଠି ଜଣେ ଦାଦା, ଆଉ ସେପଟେ ଯିଏ ବାଲ୍ଟି ଧରିଛନ୍ତି ସେ ମୋ ମାମୁଁ। ତ ପୁରା ଫୁଲଦମରେ ଲାଗି ପଡ଼ିଛନ୍ତି, ଏଇଠି ପୁରା ରେଡ଼ି। ସୋ ସୀମା ଏଇଠି ତାର ଇଣ୍ଟରଭ୍ୟୁ ଦେବାରେ ଲାଗି ପଡ଼ିଛି। ସେଇଠି ପାଖରେ ମୋ ଭାଉଜ ଛିଡ଼ା ହେଇଛନ୍ତି। ଏତେ ସାରା ଲୋକ ଦେଖିକି ସୀମା ପୁରା ନର୍ଭସ୍ ହେଇଯାଇଥିଲା। ତ ତାକୁ କିଛି କୋଶ୍ଚିନ୍ ପଚାରିଲେ, ତମ ନାଁ କ'ଣ, କ'ଣ ପଢ଼ିଛ, ଭାଇ ଭଉଣୀ କେତେ ଜଣ, ଏଇସବୁ। ତ ସେ ବହୁତ ନର୍ଭସ୍ ଥିଲା।